ଚାକିରି ଦେବା ବାହାନାରେ କୋଟି କୋଟି ଟଙ୍କା ଠକେଇ କରିଥିବା ଏ ଟୁ ଜେଡ୍ କନସଲଟାନ୍ସିର ଟଙ୍କା କାରବାର ତଦନ୍ତ କରିବ EOW। A to Z consultancy ବହୁ ଲୋକଙ୍କୁ ଠକିଥିବା ବେଳେ କୋଟି କୋଟି ଟଙ୍କା କାରବାର ହୋଇଥିବା ନେଇ ତଥ୍ୟ ପାଇଛି। ଘଟଣାର ତଦନ୍ତ କରୁଥିବା ବାଦାମବାଡ଼ି ଥାନା ପୋଲିସ। ତେବେ 13 କୋଟି ଟଙ୍କାରୁ ଅଧିକ ଆର୍ଥିକ କାରବାର ହୋଇଥିବାରୁ ଅଧିକ ତଦନ୍ତ ପାଇଁ ଇଓଡବ୍ଲ୍ୟୁକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ।
ତଦନ୍ତ କରିବ ଇଓଡବ୍ଲ୍ୟୁ, ଖୋଲିବ fraud job consultancy A to ଜେଡ୍ର ଗୁମର। ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ କରିଥିବା ଏ ଟୁ ଜେଡ୍ର ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଏନେଇ ଇଓଡବ୍ଲ୍ୟୁକୁ ଚିଠି ଲେଖିଛି ପୋଲିସ। ଗିରଫ ଏ ଟୁ ଜେଡ୍ର ମାଲିକ ବିନୟ ଦାସଙ୍କ ଲିଙ୍କ ଖୋଜିବା ସହ ଜବତ କାଗଜପତ୍ରର ଖୋଳତାଡ଼ କରିବ। ସେହିପରି ବିନୟଙ୍କ ଆକାଉଣ୍ଟରୁ କାହା ଆକାଉଣ୍ଟକୁ ଟଙ୍କା ଯାଇଛି, ଆଉ କେଉଁମାନଙ୍କ ସହ ବିନୟଙ୍କର ଲିଙ୍କ ରହିଥିଲା, ସବୁକିଛିର ତଦନ୍ତ କରିବ ଇଓଡବ୍ଲ୍ୟୁ। ତେଣୁ ଇଓଡବ୍ଲ୍ୟୁ ଘଟଣାର ତଦନ୍ତ କଲେ କୋଟି କୋଟି ଟଙ୍କା ଠକେଇ ଘଟଣାର ଅନେକ ଗୁମର ଖୋଲିବ।
Because ଆମର EOW is a special wing created by the government of Odisha since last 2016, ଯେଉଁଥିରେ କି ଆମର ଯେଉଁ କେସ୍ ଗୁଡ଼ାକର ଭ୍ୟାଲୁ, ଠକେଇର ଭ୍ୟାଲୁ ମୋର୍ ଦାନ୍ 1 କ୍ରୋର୍ସ, ତାକୁ ସ୍ପେସିଆଲି ଇନଭେଷ୍ଟିଗେସନ୍ କରିକି ତାର ଭଲ ତଦନ୍ତ ପାଇଁ ଏ ୱିଙ୍ଗଟା ତିଆରି ହେଇଛି। ରୁଟ୍ ଟୁ the investigation ରୁଟ୍କୁ ଯିବ, କାହିଁକିନା କେଉଁ ପ୍ରକାର ହେଇଛି, କିଏ କିଏ ସେଥିରେ ଇନଭଲ୍ଭ, ଆଦେହରୁ ବହୁତ ଗୁଡ଼ାଏ ଜିନିଷ ଇଏ କରିପାରିବ।
ଗଲା ମାସ 4 ତାରିଖରେ କଟକ ବାଦାମବାଡ଼ି ଅରୁଣୋଦୟ ନଗରରେ ଥିବା ଏ ଟୁ ଜେଡ୍ କନସଲଟାନ୍ସିର ମାଲିକ ବିନୟ ଦାସଙ୍କୁ ଗିରଫ କରାଯାଇଥିଲା। 7 ତାରିଖରେ ଅନ୍ୟ 4 ଜଣ ମହିଳା କର୍ମଚାରୀଙ୍କୁ ମଧ୍ୟ ଗିରଫ କରିଥିଲା ବାଦାମବାଡ଼ି ଥାନା ପୋଲିସ। ବିନୟ ରାଜ୍ୟ ତଥା ରାଜ୍ୟ ବାହାର ଲୋକଙ୍କୁ ମଧ୍ୟ ଚାକିରି ଆଶା ଦେଖାଇ ଠକିଥିବା ନେଇ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। କୋଟି କୋଟି ଟଙ୍କା କାରବାର ଏବଂ ରାଜ୍ୟ ବାହାରରେ ଲିଙ୍କ ଥିବାରୁ ଇଓଡବ୍ଲ୍ୟୁ ଘଟଣାର ତଦନ୍ତ କଲେ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ବିନୟ କେମିତି ଅନ୍ୟମାନଙ୍କୁ ଠକୁଥିଲେ ତାହାର ଗୁମର ମଧ୍ୟ ଖୋଲିପାରିବ।
ଠକେଇର ମୂଳରୁ ଟଙ୍କା ପ୍ରଥମେ ଟ୍ରାଞ୍ଜାକ୍ସନ୍ କେଉଁଠି ହେଲା, ସେ ଆରମ୍ଭ ହେଲା, ଆଉ କିପରି ଠକେଇ ହେଲା। ଶୁଣନ୍ତୁ, ଠକେଇ କେସ୍ ଗୁଡ଼ାକ ମୁଁ ଆପଣଙ୍କୁ କହୁଛି, ମୋର ଅଭିଜ୍ଞତା ଦୃଷ୍ଟିରୁ କହୁଛି, ଏଟା ଭାରି ଡକୁମେଣ୍ଟାରୀ କେସ୍, ଏଟା ଖସି ପାରିବନି ଜଣେ। କିନ୍ତୁ ପ୍ରାୟ ବହୁତ ଜାଗାରେ ଇଓଡବ୍ଲ୍ୟୁ କାହିଁକି ଦିଆଯାଏ ନା, ସେ ଠକେଇର ଡକୁମେଣ୍ଟ ଗୁଡ଼ାକ ସବୁ ନଷ୍ଟ କରିଦେଇଥାନ୍ତି, ତେଣୁ ତାକୁ ରିକନଷ୍ଟ୍ରକ୍ଟ କରିବାକୁ ପଡ଼ିବ।
ଏକାଧିକ ଅଭିଯୋଗ ଏବଂ ଠକ ବିନୟଠାରୁ ଜବତ bank passbook, cheque, hard disk, laptop ଆଉ ଏକାଧିକ ମୋବାଇଲରୁ ବହୁତ ତଥ୍ୟ ହାସଲ କରିପାରେ ଇଓଡବ୍ଲ୍ୟୁ, ଯାହା ବିନୟଙ୍କର ସବୁ ଗୁମର ଖୋଲିପାରେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।